ମନ୍ଦିର ଉପରେ ଚିଲ ହଉଛି ମାନେ ବିପଦ।
ଇଏ କି ପ୍ରକାରର ସଂକେତ ପ୍ରଭୁ? ଯୁଦ୍ଧ ବେଳେ ଶ୍ରୀମନ୍ଦିର ଉପରେ ବସିଲା ଚିଲ...ସତ ହୋଇଯିବ କି ମାଳିକା ବଚନ! ଏହା ମହାବିନାଶ ତୃତୀୟ ବିଶ୍ୱଯୁଦ୍ଧର ପୂର୍ବାଭାସ କି? ମହାପ୍ରଭୁ କଣ ସତରେ ଦୁନିଆକୁ କିଛି ସତର୍କବାଣୀ ଦେଉଛନ୍ତି କି?
ନାଇଁ, ଅନୀତି ଚାଲିଛି ଭିତରେ ଆଉ।
ଗୋଟିଏ ପଟେ ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧର ପଦଧ୍ୱନି, ଅନ୍ୟପଟେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ଏହା କଣ କେବଳ ଏକ ସଂଯୋଗ ନା ଆସୁଥିବା ମହାବିପଦର ପୂର୍ବ ସୂଚନା? ବର୍ତ୍ତମାନ ସାରା ବିଶ୍ୱରେ ଅଶାନ୍ତିର ବାତାବରଣ, ଯୁଦ୍ଧର ନିଆଁରେ ଜଳୁଛି ପୃଥିବୀ। ଠିକ୍ ଏହି ସମୟରେ ପୁରୀ ଶ୍ରୀମନ୍ଦିରର ପତିତ ପାବନ ବାନା ଓ ନୀଳଚକ୍ର ଉପରେ ବାରମ୍ବାର ଚିଲ ବସିବା ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି।
ଚିଲ ପୁରା ଉଡୁଛନ୍ତି।
ମାଳିକା ବଚନ ଅନୁସାରେ ନୀଳଚକ୍ରରେ ଯେବେ ବସିବ ଚିଲ, ଜାଣିବ ଜଗତେ ହେବ ହଲଚଲ। ସତରେ କଣ ସନ୍ଥ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟବାଣୀ ସତ ହେବାକୁ ଯାଉଛି? ଯେତେବେଳେ ବିଶ୍ୱରେ ଯୁଦ୍ଧ ଚାଲିଛି, ସେତିକି ବେଳେ ମହାପ୍ରଭୁଙ୍କ ବାନା ଉପରେ ଏଭଳି ପକ୍ଷୀ ବସିବା କୌଣସି ବଡ଼ ଧରଣର ଅମଙ୍ଗଳର ସଂକେତ ବୋଲି ସେବାୟତ ଭକ୍ତମାନେ ଆଶଙ୍କା କରୁଛନ୍ତି। କିଛି ଲୋକ ଏହାକୁ ପ୍ରାକୃତିକ ଘଟଣା କହୁଥିବା ବେଳେ ଅନ୍ୟମାନେ ଏହାକୁ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ ବୋଲି ମାନୁଛନ୍ତି। ପୂର୍ବରୁ ମଧ୍ୟ ଚିଲ ବସିବା ପରେ ବାନା ଛିଣ୍ଡିଯିବା କିମ୍ବା ବଡ଼ ବିପତ୍ତି ଆସିବା ଭଳି ଘଟଣା ଇତିହାସରେ ବର୍ଣ୍ଣିତ ରହିଛି।
ପୁଣି ନୀଳଚକ୍ର ଉପରେ ନାଇଁ କି?
ଅନେକ ଶ୍ରଦ୍ଧାଳୁ ଓ ସେବାୟତଙ୍କ ମତରେ ଶ୍ରୀମନ୍ଦିରରେ ନୀଳଚକ୍ର ବା ପତିତ ପାବନ ବାନା ଉପରେ ଚିଲ ବସିବା ଏକ ଅଶୁଭ ସଂକେତ। ଅଚ୍ୟୁତ ଦାସଙ୍କ ଭବିଷ୍ୟ ମାଳିକା ଅନୁସାରେ ନୀଳଚକ୍ରରେ ଏଭଳି ପକ୍ଷୀ ବସିବା ବିଶ୍ୱରେ ମହାବିପଦ, ଯୁଦ୍ଧ କିମ୍ବା ବଡ଼ ଧରଣର ପ୍ରାକୃତିକ ବିପର୍ଯ୍ୟୟର ସୂଚନା ଦେଇଥାଏ। ବର୍ତ୍ତମାନ ସମୟରେ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଏବଂ ବାରମ୍ବାର ଚିଲ ବସିବା ଘଟଣାକୁ ନେଇ ଲୋକେ ଭୟଭୀତ ଅଛନ୍ତି। କିଛି ଲୋକ ଏହାକୁ ତୃତୀୟ ବିଶ୍ୱଯୁଦ୍ଧର ପୂର୍ବ ସୂଚନା ବୋଲି ମଧ୍ୟ ଆଶଙ୍କା କରୁଛନ୍ତି। କଣ ସତରେ ମହାପ୍ରଭୁ ଜଗନ୍ନାଥ ଆଗାମୀ ବିପଦ ବିଷୟରେ ଆମକୁ ସତର୍କ କରାଉଛନ୍ତି ନା ଏହା କେବଳ ଏକ ସାଧାରଣ ଘଟଣା? ଅନ୍ୟପକ୍ଷେ କିଛି ଭକ୍ତ ଏହାକୁ ମହାପ୍ରଭୁଙ୍କ ବାହନ ଗରୁଡ଼ ଆଗମନ ବା ଆଶୀର୍ବାଦ ଭାବରେ ଗ୍ରହଣ କରୁଛନ୍ତି, ଯିଏକି ମହାବିପଦରୁ ଜଗତକୁ ରକ୍ଷା କରିବା ପାଇଁ ସତର୍କ କରୁଛନ୍ତି। ପୁରୀରୁ ସରୋଜ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।